ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବରରୁ। ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତେବେ ଏଥର ବଡ଼ଦାଣ୍ଡରେ ରଥ ଗଡ଼ିବ କି ନାହିଁ ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। ସମସ୍ତଙ୍କର ନଜର ଏବେ ସୁପ୍ରିମକୋର୍ଟଙ୍କ ଉପରେ। ଆଜି ରଥଯାତ୍ରା ମୋଡିଫିକେସନ ପିଟିସନକୁ ମୂଳ ପିଟିସନ ସହ ଏକାଠି କରି ବିଚାର ହେବ କି ନାହିଁ ତା ଉପରେ ଶୁଣାଣି କରିବେ ସର୍ବୋଚ୍ଚ ଅଦାଲତ। ସୁପ୍ରିମକୋର୍ଟଙ୍କ ଜଣିକିଆ ଖଣ୍ଡପୀଠ ଜଷ୍ଟିସ୍ ଏସ୍ ରବୀନ୍ଦ୍ର ଭଟ୍ଟଙ୍କ କୋର୍ଟରେ ହେବ ଶୁଣାଣି। ଯଦି ଅଦାଲତ ଏନେଇକି ଉପସ୍ଥାପିତ ହେବାକୁ ଥିବା ଯୁକ୍ତିରେ ସନ୍ତୁଷ୍ଟ ହୁଅନ୍ତି, ତାହେଲେ ଏହି ମୋଡିଫିକେସନ ପିଟିସନକୁ ମୂଳ ସହିତ ମିଶାଇ ଏକତ୍ର ଶୁଣାଣି ସମ୍ଭବ ହେବ। ପରବର୍ତ୍ତୀ ସମୟରେ ମୂଳ ମାମଲାରେ ରଥଯାତ୍ରା ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଥିବା ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ 3 ଜଣିଆ ଖଣ୍ଡପୀଠଙ୍କ ନିକଟକୁ ଏହି ମାମଲା ବିଚାର ପାଇଁ ଯିବ। ଏହା କହିଛନ୍ତି ସୁପ୍ରିମକୋର୍ଟରେ ମାମଲାରେ ଜଣେ ଆବେଦନକାରୀ ଓକିଲ ପ୍ରଣୟ ମହାପାତ୍ର। ରଥଯାତ୍ରା ସପକ୍ଷରେ 18ଟି ମୋଡିଫିକେସନ ପିଟିସନ ଦାଖଲ ହୋଇଛି। ବିଜେପିର ଜାତୀୟ ମୁଖପାତ୍ର ତଥା 2019 ନିର୍ବାଚନରେ ପୁରୀ ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ର ମଧ୍ୟ ଏକ ପିଟିସନ ଦାଖଲ କରିଛନ୍ତି। ରଥଯାତ୍ରା ଉପରୁ ସ୍ଥଗିତାଦେଶ ହଟାଇବାକୁ ବିଶ୍ୱ ହିନ୍ଦୁ ପରିଷଦ ମଧ୍ୟ ସୁପ୍ରିମକୋର୍ଟକୁ ଅନୁରୋଧ କରିଛି। ବିଏଚପିର ଜାତୀୟ ସାଧାରଣ ସମ୍ପାଦକ ମିଲିନ୍ଦ ପରାନ୍ଦେ କହିଛନ୍ତି କି କୋଭିଡ କଟକଣା ପାଳନ କରି ବଡ଼ଦାଣ୍ଡରେ ରଥଯାତ୍ରା ହୋଇପାରିବ। ଏଥିସହ ସେବାୟତଙ୍କ ଦ୍ୱାରା ରଥ ଟାଣି ସାଙ୍କେତିକ ରଥଯାତ୍ରା କରିବାକୁ ସେ ପ୍ରସ୍ତାବ ଦେଇଛନ୍ତି।
ଦେଖନ୍ତୁ, ଏଇ ଯୋଉ ଇଣ୍ଟରଭେନସନ ପିଟିସନ ହେଇଛି, ଫାଇନାଲି ସୁପ୍ରିମକୋର୍ଟ ରାୟ ଦେଇ ସାରିଛନ୍ତି ଯେ ରଥଯାତ୍ରା ହେଇପାରିବ ନାହିଁ। 3 ଜଣିଆ ବେଞ୍ଚ ଯୋଉଥିରେ କି ଚିଫ ଜଷ୍ଟିସ ନିଜେ ପ୍ରିଜାଇଡ କରୁଥିଲେ, ସେ ଜଜ୍, ସେ 3 ଜଣିଆ ବେଞ୍ଚ, ସେ 3 ଜଣିଆ ଖଣ୍ଡପୀଠ କହିଛନ୍ତି ରଥଯାତ୍ରା ଏ ବର୍ଷ ହେଇପାରିବ ନାହିଁ। ତାପରେ ଏବେ କିଛି ଆପ୍ଲିକେସନ ଫାଇଲ ହେଇଛି, ଇଣ୍ଟରିମ୍ ଆପ୍ଲିକେସନ କିଛି ଫାଇଲ ହେଇଛି ପକ୍ଷଭୁକ୍ତ ହବା ପାଇଁ ଏବଂ ଅର୍ଡର ମଡିଫିକେସନ ପାଇଁ, ଅର୍ଥାତ ଆଗ ଅର୍ଡରକୁ ପରିବର୍ତ୍ତନ କରି ନୂଆ ଅର୍ଡର ପୁଣି ଦେବା ପାଇଁ, ରଥଯାତ୍ରା ହବା ପାଇଁ ଗୋଟେ ପଜିଟିଭ ଅର୍ଡର ପାଇଁ କିଛି ସଂସ୍ଥା, କିଛି ବ୍ୟକ୍ତି ବିଶେଷ ଯାଇଛନ୍ତି। ସେ ଆପ୍ଲିକେସନ ଗୁଡ଼ିକ ଆଜି ଜଣେ ସିଙ୍ଗଲ ଜଜ୍ ଏସ୍ ରବୀନ୍ଦ୍ର କୁମାର ଭଟ୍ଟଙ୍କ ପାଖରେ ଆଜି ଲିଷ୍ଟ ହେଇଛି। ଜଣେ ସିଙ୍ଗଲ ଜଜଙ୍କ ପାଖରେ ଲିଷ୍ଟ ଯୋଉ ହେଇଛି କେସ୍, ସେଇଟା କେବଳ ସେମାନେ ମେନସନ କରିବେ, ସେମାନେ ପକ୍ଷଭୁକ୍ତ ହେବେ ନା ନାହିଁ ଏବଂ ମଡିଫିକେସନ ପାଇଁ କିଛି ପ୍ରାଇମା ଫେସି କେସ୍ ଅଛି ନା ନାହିଁ, ଏତିକି କେବଳ ସେ ବିଚାର କରିକି ଯଦି ଆଲାଉ କରିବେ, ତାହେଲେ ପୁଣି ଏମାନେ କେସ୍କୁ ମେନସନ କରିକି 3 ଜଣିଆ ବେଞ୍ଚ ଖଣ୍ଡପୀଠରେ ବା ଚିଫ ଜଷ୍ଟିସଙ୍କ ଦୃଷ୍ଟି ଆକର୍ଷଣ କରିବେ। ଯଦି ଚିଫ ଜଷ୍ଟିସ ଚାହିଁବେ ତାହେଲେ ସ୍ପେଶାଲ ବେଞ୍ଚ କରିକି ଆଜି ଭିତରେ ଶୁଣାଣି କରିକି ଆଜି ଭିତରେ ରାୟ ଶୁଣେଇକି ତାପରେ ଯାଇକି ରଥଯାତ୍ରା ହେଇପାରିବ, ନହେଲେ ପ୍ରଶ୍ନ ଉଠୁନି। ଆଉ ସ୍ପେଶାଲ ବେଞ୍ଚ ନ କଲେ ରେଗୁଲାର ବେଞ୍ଚ ନାହିଁ, ବର୍ତ୍ତମାନ ସମର ଭେକେସନ ଆରମ୍ଭ ହେଇଯାଇଛି ସୁପ୍ରିମକୋର୍ଟର, ରେଗୁଲାର ବେଞ୍ଚ ନାହିଁ, ଏମିତି ୟୁଜୁଆଲ କୋର୍ସରେ ହେଇପାରିବ ନାହିଁ। ସ୍ପେଶାଲ ବେଞ୍ଚ କେବଳ କନଷ୍ଟିଟ୍ୟୁଟ କରିବେ ଏବଂ ତାହା ଯଦି ଚିଫ ଜଷ୍ଟିସ ଚାହିଁବେ ସେ ନିଜେ ଆଉ 2 ଜଣ ଜଜଙ୍କ ସାଙ୍ଗରେ ବସିବେ ବା ଆଉ ଗୋଟେ 3 ଜଣିଆ ବେଞ୍ଚ ତିଆରି କରିବେ, ଯାହାକି ତାଙ୍କ ପୂର୍ବବର୍ତ୍ତୀ ଅର୍ଡରକୁ ପୁନର୍ବିଚାର କରି ତାକୁ ଯଦି ଆବଶ୍ୟକ ମନେ କରିବେ ତାହେଲେ ଚେଞ୍ଜ କରିବେ, ଯଦି ଆବଶ୍ୟକ ମନେ ନ କରନ୍ତି ଯୋଉ ଅର୍ଡର ଦେଇଥିଲେ ତାହା ହିଁ କାର୍ଯ୍ୟକାରୀ ରହିବ।
ରଥଯାତ୍ରା ନେଇ ଏ ଭିତରେ ନୂଆ ଆଶା ସୃଷ୍ଟି ହୋଇଛି। ଆଜି ସୁପ୍ରିମକୋର୍ଟରେ ଆଇନଗତ ତଥ୍ୟ ରଖିବେ ରାଜ୍ୟ ସରକାର। ରଥଯାତ୍ରା କରିବା ପାଇଁ ଗଜପତି ମହାରାଜ ଚିଠି ଲେଖିବା ପରେ ନିଷ୍ପତ୍ତି ବଦଳାଇଛନ୍ତି ରାଜ୍ୟ ସରକାର। ଗତକାଲି ରାତିରେ ରାଜ୍ୟ ଆଇନ ବିଭାଗ ପକ୍ଷରୁ ଏକ ପ୍ରେସ୍ ରିଲିଜ୍ ଜାରି ହୋଇଛି। ଏଥିରେ କୁହାଯାଇଛି ଯେ ରଥଯାତ୍ରା ନେଇ ଆଇନ ଅନୁମୋଦିତ ପଦକ୍ଷେପ ନେବେ ରାଜ୍ୟ ସରକାର। ପୂର୍ବରୁ ଜୁନ୍ 18ରେ ସୁପ୍ରିମକୋର୍ଟରେ ରଥଯାତ୍ରା ମାମଲାର ଶୁଣାଣି ବେଳେ କେବଳ ପୁରୀ ନୁହେଁ, ସାରା ରାଜ୍ୟରେ ହଜାର ହଜାର ସ୍ଥାନରେ ରଥଯାତ୍ରା ହୁଏ ବୋଲି ସରକାର ତଥ୍ୟ ରଖିଥିଲେ, ଯେଉଁଥିରେ ଲକ୍ଷାଧିକ ଶ୍ରଦ୍ଧାଳୁ ସାମିଲ ହୁଅନ୍ତି। ଓଡ଼ିଶାର ପ୍ରତି ପଞ୍ଚାୟତ ସ୍ତରରେ ବି ରଥଯାତ୍ରା ହୁଏ। ମହାମାରୀ କରୋନା ପାଇଁ ଏବେ ରାଜ୍ୟରେ 5 ଲକ୍ଷ ପ୍ରବାସୀ ଆସିଅଛନ୍ତି ଆଉ ଏମାନଙ୍କର କ୍ୱାରେଣ୍ଟାଇନ୍ ଜୁନ୍ ମାସରେ ହିଁ ସରୁଛି। ଏମାନଙ୍କର ସୁରକ୍ଷା ପାଇଁ ରାଜ୍ୟ ସରକାର ଯଥେଷ୍ଟ ଗୁରୁତ୍ୱ ରଖୁଛି ବୋଲି ତଥ୍ୟ ରଖିଥିଲେ ରାଜ୍ୟ ସରକାର। ଲୋକଙ୍କର ଜୀବନ ସୁରକ୍ଷା ପାଇଁ କ'ଣ ପଦକ୍ଷେପ ନେଇଛନ୍ତି ତାହା ବି ଜୁନ୍ 18 ତାରିଖ ଶୁଣାଣି ବେଳେ କୋର୍ଟରେ ଉପସ୍ଥାପନ କରିଥିଲେ। ମୌସୁମୀ ଆସିଥିବାରୁ ଜୁନ୍ ଜୁଲାଇରେ ମହାମାରୀ ଶୀର୍ଷ ଛୁଇଁପାରେ। କରୋନା ସଂକ୍ରମଣ ଦୃଷ୍ଟିରୁ ଜୁନ୍ ମାସ ନିର୍ଣ୍ଣାୟକ ହୋଇଥିବାରୁ ଜୁନ୍ ସମାଗମକୁ ବା ଜନସମାଗମକୁ ଜୁନ୍ରେ ଦୂରେଇ ରଖିବା ପାଇଁ ରାଜ୍ୟ ସରକାର ଯୁକ୍ତି ବାଢ଼ିଥିଲେ। କାରଣ ଜନସମାଗମ ହେଲେ ସଂକ୍ରମଣ ବଢ଼ିବ ଏବଂ କ୍ଷତିକାରକ ହେବ କରୋନା। ତେବେ କେବଳ ପୁରୀରେ ରଥଯାତ୍ରା କରିବାକୁ ଗଜପତି ଅନୁରୋଧ କରିବା ପରେ ରାଜ୍ୟ ସରକାର ଅଦାଲତ ବା ଆଇନଗତ ତଥ୍ୟ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ରଥଯାତ୍ରା ପାଇଁ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲା ଶ୍ରୀମନ୍ଦିର ପରିଚାଳନା କମିଟି। ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟାଦେଶ ଆଣି ନିଜ ଉଦ୍ୟମରେ ରଥଯାତ୍ରା କରିବାକୁ ପଦକ୍ଷେପ ନିଅନ୍ତୁ ବୋଲି ପୁରୀରେ ସାମ୍ବାଦିକ ସମ୍ମିଳନୀ କରି ଅନୁରୋଧ କରିଛନ୍ତି ପରିଚାଳନା କମିଟି ସଦସ୍ୟ। ଏଥିସହ ପୁରୀ ଜଗତଗୁରୁ ଶଙ୍କରାଚାର୍ଯ୍ୟ ରଥଯାତ୍ରା କରିବା ସପକ୍ଷରେ ମତ ରଖୁଥିବାରୁ ଏ ଦିଗରେ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦିଆଯାଉ। ରଥଯାତ୍ରା ପାଇଁ ଆଜି ଆଜ୍ଞାମାଳ ବିଜେ ହେବ ଓ ଏହାପରେ ରଥ ଦକ୍ଷିଣ ମୋଡ଼ ହେବ।
ଆଜ୍ଞାମାଳ ବିଜେ ପରେ ରଥ ସିଂହଦ୍ୱାରକୁ ନ ଆସିଲେ ନୀତି ବନ୍ଦ ହୋଇପାରେ। ରଥଯାତ୍ରା ସହ ଲକ୍ଷ ଲକ୍ଷ ଭକ୍ତଙ୍କର ଭାବାବେଗ ଯୋଡ଼ି ହୋଇ ରହିଥିବାରୁ ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରିବାକୁ କମିଟି ପକ୍ଷରୁ ଅନୁରୋଧ କରାଯାଇଛି। ବ୍ରେକ୍ ପରେ ସ୍ୱାଗତ। ଗଲୱାନ ଘାଟିରେ ସଂଘର୍ଷ ପରେ ଚୀନର ଆଉ ଏକ ଷଡ଼ଯନ୍ତ୍ର। ପାଙ୍ଗୋଙ୍ଗ ଉପତ୍ୟକାରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଭଳି ସ୍ଥିତି ଉପୁଜିଛି। ଚୀନ ପାଙ୍ଗୋଙ୍ଗରେ ଏକ ଅଞ୍ଚଳକୁ ବ୍ଲକ୍ କରିଦେଇଛି, ଯାହାକୁ ନେଇ ପୁଣି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ସେଭଳି ଚୀନ ସେନା ସହ ସଂଘର୍ଷ ପରେ କେନ୍ଦ୍ର ସରକାର ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସୀମା ପରିଚାଳନା ନୀତି ବା ରୁଲ୍ ଅଫ୍ ଏନଗେଜମେଣ୍ଟରେ ପରିବର୍ତ୍ତନ କରିଛି ଭାରତ। ଆବଶ୍ୟକ ପଡ଼ିଲେ ଚୀନ ସେନା ବିରୋଧରେ ଏଣିକି ଅସ୍ତ୍ର ଉଠାଇ ପାରିବ ସେନା। ଆଉ ଏଥିପାଇଁ ସେନାକୁ ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଛି। ଏଲ୍ଏସିରେ ନିଜର ସୁରକ୍ଷା ପାଇଁ ଯେକୌଣସି ଅସ୍ତ୍ରର ବ୍ୟବହାର କରିପାରିବେ ସେନା। ଏଲ୍ଏସିରେ କୌଣସି ପକ୍ଷ ଅସ୍ତ୍ର ବ୍ୟବହାର କରିପାରିବେ ନାହିଁ। 1996 ଏବଂ 2005ରେ ଭାରତ ଏବଂ ଚୀନ ମଧ୍ୟରେ ଚୁକ୍ତି ହୋଇଥିଲା। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପୂର୍ବତନ ସେନା ଅଧିକାରୀ କମାଣ୍ଡର ବିଶ୍ୱଜିତ ନାୟକ। ଶ୍ରୀଯୁକ୍ତ ନାୟକ, ନ୍ୟୁଜ୍ 18କୁ ସ୍ୱାଗତ କରିବି ଆପଣଙ୍କୁ। ଯୋଉ ସୀମା ପରିଚାଳନା ନୀତି ରହିଛି, ସେଥିରେ ପରିବର୍ତ୍ତନ ଆଣିଛନ୍ତି ସରକାର ଏବଂ ରୁଲ୍ ଅଫ୍ ଏନଗେଜମେଣ୍ଟ ଯୋଉ ଅଛି, ଏଥିରେ ବର୍ତ୍ତମାନ ପୂର୍ଣ୍ଣ ସ୍ୱାଧୀନତା ସେନାକୁ ଦିଆଯାଇଛି। ଯେଉଁଭଳି ସ୍ଥିତି ଉପୁଜିଥିଲା ପୂର୍ବ ସମୟରେ, କେମିତି ଦେଖୁଛନ୍ତି ଏଟାକୁ?
ତ ଏଇଟା ଗୋଟେ ବହୁତ ପଜିଟିଭ ଷ୍ଟେପ୍। ଏଇଟା ହବା ଦ୍ୱାରା ମେନଲି ସେନାର ଯୋଉ ଗୋଟେ ରେଷ୍ଟ୍ରିକ୍ସନ ରହୁଥିଲା ଆଣ୍ଡ 1996 ପରଠୁ ଚାଇନା ଯୋଉ ସାଇକୋଲୋଜିକାଲ ୱାରଫେୟାର ବା ଜେନେରିକ ଟିଫ୍ କରୁଥିଲା, ସେଇଟା ରିଡ୍ୟୁସ ହବ। ନମ୍ବର 2, ଗୋଟେ ସବୁଠୁ ବଡ ଜିନିଷ ହଉଛି ସେ 1996 ପ୍ୟାକ୍ଟରେ ରୁଲ୍ସ ଅଫ ଏନଗେଜମେଣ୍ଟ ସହିତ କେହି ବ୍ଲାଷ୍ଟ କରିକି କୌଣସି infrastructural development very close to the LCA କରିପାରୁନଥିଲେ, ୱେରାଜ ଚାଇନା ଧୀରେ ଧୀରେ ତାର ସେ ଜିନିଷଟା କରିପାରୁଥିଲା। ତ ଏବେ ସେ LCA ଏରିଆରେ ପ୍ରପର ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ହବ, ଯୋଉଟା ସେନାକୁ ମାନେ ଆମର ଆର୍ମ ଫୋର୍ସେସକୁ ଗୋଟେ ପଜିଟିଭ ଆଡଭାଣ୍ଟେଜ ଦବ କି ଗୋଟେ first line of proper infrastructural defence create କରିବାକୁ। ପ୍ଲସ୍ ଏବେ ଦି ଜଣ ଯାକ ଫୋର୍ସେସ୍ ସେମାନେ କନସିୟସ୍ ହେବେ ଆଉ ଏଇ ଟାଇପର ଅନପ୍ରେସିଡେଣ୍ଟେଡ ଟିଫ୍ ଫାଇଟ୍ ଯୋଉଗୁଡା ହଉଛି ସେଟା ହବନି।
ଶ୍ରୀଯୁକ୍ତ ନାୟକ, ବର୍ତ୍ତମାନ ଯୋଉ ସ୍ୱାଧୀନତା ଦିଆଯାଇଛି ସେନାକୁ, ତାପରେ ଆମ ସେନା କେତେ ପାୱାରଫୁଲ ହବ, କେତେ ପାୱାର ତା ହାତକୁ ଆସିଛି ସେନା ହାତକୁ ଆମର, କଣ କହିବେ ସେ ନେଇକି?
ଦେଖନ୍ତୁ, ମେନ୍ ପ୍ରୋବ୍ଲେମ 1996 ର ପ୍ୟାକ୍ଟରେ ଥିଲା କି even if you have bullet or gun, ମାନେ ଏଇଟା କେହି କାହା ଉପରକୁ ଫାୟାରିଂ କରିପାରିବେନି ବା କୌଣସି ଆମ୍ୟୁନେସନ ର ଡାଇରେକ୍ଟ ବା କୌଣସି chemical, biological warfare agent use କରିପାରିବେନି। ଯଦି କୌଣସି ମାନେ କନଫ୍ଲିକ୍ଟ କ୍ରିଏଟ ହଉଛି, ତାହେଲେ they will try to restrain from any kind of conventional warfare, but they will try to hold their land, ମାନେ ତାଙ୍କ ଜାଗାଟାକୁ ସେମାନେ ହୋଲ୍ଡ କରିବେ। ପ୍ଲସ୍ ସେଠି ପ୍ରପର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କେହି କରିବେନି, ମାନେ କାରଣ both the country were are like a friendly motion neighboring country ହେଇକି ଚାଲିଥିଲା। କିନ୍ତୁ ଏବେ ଡୋକଲାମ ଆଉ ଭ୍ୟାଲିରେ ଯୋଉ ଯୋଉ ଟାଇପର ଇନସିଡେଣ୍ଟ ହଉଛି, ତାକୁ ନେଇକି ଏଇଟା ଗୋଟେ ବହୁତ ବଡ ପଜିଟିଭ ଷ୍ଟେପ୍। ଆଉ ଆ ଦ୍ୱାରା ଆର୍ମ ଫୋର୍ସେସ୍, ବେସିକାଲି ଆର୍ମିର ମୋରାଲ ବହୁତ ବୁଷ୍ଟ ହବ for future any kind of action or any kind of incident.
ନିଶ୍ଚିତ ଭାବରେ ଧନ୍ୟବାଦ। ଆମ ସହିତ ପୂର୍ବତନ ସେନା କମାଣ୍ଡର ଆମ ସହିତ ଥିଲେ, ପୂର୍ବତନ ସେନା ଅଧିକାରୀ କମାଣ୍ଡର ବିଶ୍ୱଜିତ ନାୟକ ଥିଲେ, ସବିଶେଷ ଆମ ସହିତ ଆଲୋଚନା କରୁଥିଲେ ନେଇକି। ବର୍ତ୍ତମାନ କରୋନା ସ୍ଥିତି ଉପରେ ନଜର ପକାଇବା। ବିଶ୍ୱରେ 90,44,000 ପାର କରିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି କେବଳ ଗୋଟିଏ ଦିନରେ 1,28,500ରୁ ଅଧିକ ଲୋକ ମହାମାରୀରେ ସଂକ୍ରମିତ ହୋଇଛନ୍ତି। ବିଶ୍ୱରେ ଏଯାଏଁ 4,70,000ରୁ ଅଧିକ ଲୋକଙ୍କର ଜୀବନ ନେଇସାରିଲାଣି କିଲର ଭାଇରସ। କେବଳ ଆମେରିକାରେ ପ୍ରାଣ ହରାଇଲେଣି 1,22,000ରୁ ଅଧିକ ଲୋକ। ମୃତ୍ୟୁ ଏବଂ ସଂକ୍ରମଣ ତାଲିକାରେ ସବୁଠାରୁ ଉପରେ ରହିଛି ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ଆମେରିକା। ଏଠାରେ 23,56,000ରୁ ଅଧିକ ଲୋକ ମହାମାରୀରେ ସଂକ୍ରମିତ ହୋଇଛନ୍ତି। ଆମେରିକା ପଛକୁ ରହିଛି ବ୍ରାଜିଲ। ଏଠାରେ 10,86,000ରୁ ଅଧିକ ଲୋକ ସଂକ୍ରମିତ ହୋଇଥିବା ବେଳେ 50,600ରୁ ଅଧିକ କରୋନାର ଶିକାର ହୋଇଛନ୍ତି। ମୃତ୍ୟୁ ତାଲିକାରେ ତୃତୀୟରେ ରହିଛି ବ୍ରିଟେନ। ଏଠାରେ 42,600ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଇଟାଲୀରେ 34,600, ସ୍ପେନ୍ରେ 28,300 ଲୋକଙ୍କର ମୃତ୍ୟୁ ହୋଇସାରିଲାଣି।
ଭୁବନେଶ୍ୱରରେ ବଢୁଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ଲୋକାଲ କେସ୍ ବଢୁଥିବାରୁ ସଂକ୍ରମଣ ଅଧିକ ବ୍ୟାପିବା ଆଶଙ୍କା ଦେଖାଦେଇଛି। ଭୁବନେଶ୍ୱର ସୂର୍ଯ୍ୟନଗର, ସତ୍ୟନଗର, ବମିଖାଲ ପରେ କଣ୍ଟେନମେଣ୍ଟ ଜୋନ୍ ହୋଇଛି ଡୁମଡୁମା ଅଞ୍ଚଳ। ସୁଭାଷନଗର ବସ୍ତିର ହନୁମାନ ମନ୍ଦିରରୁ ଶନି ମନ୍ଦିର ଯାଏଁ ପୁରା ଅଞ୍ଚଳକୁ ସିଲ୍ କରାଯାଇଛି। 24 ଘଣ୍ଟିଆ ଆଉଟପୋଷ୍ଟ ଖୋଲି ନଜର ରଖିଛି ପୋଲିସ। ସଂକ୍ରମିତ ଅଞ୍ଚଳ ଉପରେ ବିଏମ୍ସି କଡ଼ା ନଜର ରଖିଛି। ସାନିଟାଇଜେସନ ସହ ମୁକାବିଲା ପାଇଁ ସବୁ ପ୍ରକାରର ପଦକ୍ଷେପ ନିଆଯାଉଥିବା କୁହାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଡୁମଡୁମାରେ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ସିଧାସଳଖ ଯିବା ଶୁଭଲକ୍ଷ୍ମୀଙ୍କ ପାଖକୁ। ଶୁଭଲକ୍ଷ୍ମୀ, କଣ୍ଟେନମେଣ୍ଟ ଜୋନ୍ ଡୁମଡୁମାରେ ବର୍ତ୍ତମାନ କେମିତି ପୋଲିସ ତରଫରୁ ପ୍ରସ୍ତୁତିକୁ ଦେଖୁଛନ୍ତି ଏବଂ କିଭଳି ଭାବରେ କଡ଼ା ପହରା ରହିଛି ପୋଲିସ ପ୍ରଶାସନର ଏବଂ ଲୋକଙ୍କ ଉପରେ କେମିତି କଣ ସ୍ଥିତି ସେଠାରେ ରହିଛି ବର୍ତ୍ତମାନ?
ଦେଖନ୍ତୁ, ନିହାତି ଭାବେ ଯେମିତି କହୁଥିଲେ ପୋଲିସର କଡ଼ା ପହରା ରହିଛି, କାରଣ ଯେହେତୁ କଣ୍ଟେନମେଣ୍ଟ ଜୋନ୍ ଏଇ ଅଞ୍ଚଳକୁ ଘୋଷଣା କରାଯାଇଛି, ସେଥିପାଇଁ ସେ ବସ୍ତିର କେମିତି ଅବସ୍ଥା, ମାନେ ଲୋକଙ୍କ ଉପରେ ନଜର ରଖାଯାଇଛି, ଯେଭଳି ଭାବେ ଭିତରୁ କେହି ବାହାରକୁ ଆସିପାରିବେ ନାହିଁ ବା ବାହାରୁ କୌଣସି ବ୍ୟକ୍ତି ଯେମିତି ଭିତରକୁ ଯାଇପାରିବେ ନାହିଁ, ସେଥିପାଇଁ ବସ୍ତିକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଛି। ତା ସହିତ ବିଏମସି ପକ୍ଷରୁ ନିୟମିତ ଭାବେ ଅଞ୍ଚଳକୁ ସାନିଟାଇଜ କରାଯାଉଛି, ସଫେଇ କର୍ମୀ ମଧ୍ୟ ନିୟୋଜିତ ଅଛନ୍ତି, ମାନେ ନିୟମିତ ଭାବେ ଅଞ୍ଚଳକୁ ପରିଷ୍କାର କରୁଛନ୍ତି। ଆଉ କ'ଣ କହିବେ ଆପଣ, ଯେହେତୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, ସିଲ୍ କରାଯାଇଛି, ଆପଣ ଯେତେବେଳେ ଯାଉଛନ୍ତି ସଫା କରିବା କେମିତି କ'ଣ ଯାଉଛନ୍ତି, କେମିତି ପ୍ରୋଟେକ୍ସନ, ନିଜକୁ କେମିତି ସୁରକ୍ଷିତ ରଖିବେ?
ଆମେ ନିଜେ ମାସ୍କ ପିନ୍ଧୁଛୁ ଆଉ ଗ୍ଲୋଭ୍ ପିନ୍ଧି ଯାଉଛୁ ଆଉ ଡ୍ରେସ୍ ବି ଅଛି। ଆଉ ଆମେ ନିଜ ତ ଆମେ ଦୂରେଇକି ରହୁଛୁ, ଅଳିଆ ଆଣିକି ସେ ଢାଳୁଛନ୍ତି, ଆମେ ଦି ହାତ ଦୂରେଇକି ରହି ସେ ଅଳିଆ ଆଣିକି ପକାଉଛନ୍ତି।
ଭୟ ଲାଗୁନି ଯେହେତୁ ପଜିଟିଭ କେସ୍ ଏଠି ରହିଛି, ଯେତେବେଳେ ଆପଣ କର୍ତ୍ତବ୍ୟ ତ କରୁଛନ୍ତି, ଭୟ ଲାଗୁନି?
ଭୟ କ'ଣ କରିବା ଆଜ୍ଞା, ଚାକିରି ତ ସେ କରିଛୁ ଆଉ ସେ ତ ଯୁଦ୍ଧରେ ରହିବାକୁ ପଡ଼ିବ। ଆଉ ତ ମାସ୍କ ଆଉ ଗ୍ଲୋଭ୍ ପିନ୍ଧି ଦେଇଛନ୍ତି, ଆଉ ସେ ପିନ୍ଧିକି ଆମେ କାମ କରୁଛୁ। ଆଉ
ସତର୍କତାର ସହିତ ଯାହା କାର୍ଯ୍ୟ କରୁଛନ୍ତି। କିଛି ସମୟ ଭିତରେ ଯାହା ସୂଚନା ରହିଥିଲା ବିଏମସି ପକ୍ଷରୁ ଯେ କିଛି ସମୟ ଭିତରେ ଆସିକି ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ରହୁଛି, ଯେହେତୁ ଅଞ୍ଚଳକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି, ସେଥିପାଇଁ ଯାହା ଅତ୍ୟାବଶ୍ୟକ ସାମଗ୍ରୀ ରହୁଛି ତାକୁ ଗାଡ଼ି ପହଞ୍ଚେଇବ, ପରିବା କୁହନ୍ତୁ, ଗ୍ରସରୀ କୁହନ୍ତୁ, ସେ ଗାଡ଼ି ଆସିକି କିଛି ସମୟ ଭିତରେ ଆସିକି ପହଞ୍ଚିବ, ଯାହା ସୂଚନା ରହିଛି। ତା ସହିତ ପୋଲିସ ପକ୍ଷରୁ ମଧ୍ୟ ଗୋଟେ ସ୍ୱତନ୍ତ୍ର ଆଉଟପୋଷ୍ଟ କରାଯାଇ 24 ଘଣ୍ଟିଆ ଏଠି ନଜର ରଖାଯାଉଛି ଅଞ୍ଚଳ ଉପରେ, କାରଣ ଯେଉଁ ସଂକ୍ରମଣର ଭୟ ଯେହେତୁ ରହୁଛି, କାରଣ ବସ୍ତିରେ ଯେତେବେଳେ ପଜିଟିଭ ଆସିଛି ସଂକ୍ରମଣର ଭୟ ରହୁଛି, ସେଥିପାଇଁ ପୋଲିସ ପକ୍ଷରୁ ଆଉଟପୋଷ୍ଟ କରାଯାଇଛି, ଏଠି ଜଗି ରହିଛନ୍ତି 24 ଘଣ୍ଟିଆ କଡ଼ା।
ଶୁଭଲକ୍ଷ୍ମୀ, ଏ ତ ଥିଲା ପୋଲିସ ପ୍ରଶାସନର ନଜର କିଭଳି ଭାବରେ ସୁରକ୍ଷା ଏବଂ କିଭଳି ଭାବରେ ସଫାସୁତୁରା ରହିବ ସେ ଦିଗରେ ବର୍ତ୍ତମାନ ଆପଣ କହିଲେ। ଅନ୍ୟପଟେ କଣ୍ଟେନମେଣ୍ଟ ଜୋନ୍ ଭିତରେ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟ କେମିତି ରହୁଛି, ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ କେମିତି କଣ ବ୍ୟବସ୍ଥା ପ୍ରଶାସନ ତରଫରୁ କରାଯାଇଛି?
ଦେଖନ୍ତୁ, ଯେହେତୁ ଏଠି ପଜିଟିଭ କେସ୍ ବାହାରିଛି, ସେଥିପାଇଁ 310 ଘର ରହିଛି, ତାକୁ ସିଲ୍ କରାଯାଇଛି ଆଉ ନିୟମିତ ଭାବେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଯେହେତୁ ଆକ୍ଟିଭ ସର୍ଭେଲାନ୍ସ ବିଏମସି ତରଫରୁ ଏ ଅଞ୍ଚଳରେ ଚାଲିଛି, ତ ସେଥିପାଇଁ ଯେଉଁମାନେ ପଜିଟିଭ ଯେଉଁମାନେ ଅଛନ୍ତି ସେମାନଙ୍କର ତ ଚିକିତ୍ସା ଚାଲିଛି ହସ୍ପିଟାଲରେ, ତା ବାଦ ଅନ୍ୟ ତାଙ୍କ ସଂସ୍ପର୍ଶରେ କେଉଁମାନେ ଆସିଛନ୍ତି ବା ସମ୍ପୂର୍ଣ୍ଣ ବସ୍ତିକୁ ଆମେ କହିବା ପ୍ରତି ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଏଠି କରାଯାଉଛି, କାରଣ କାହାର ପଜିଟିଭ ଥିବ ବା ଯେଉଁ ଆକ୍ରାନ୍ତଙ୍କ ସଂସ୍ପର୍ଶରେ କିଏ ଆସିଥିବେ ସେ ତାକୁ ଚିହ୍ନଟ କରିବା ପାଇଁ, ତ ସେଥିପାଇଁ ନିୟମିତ ଭାବେ ଏଠି ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଉଛି ବିଏମସି ତରଫରୁ। ସ୍ନିଗ୍ଧା।
ଧନ୍ୟବାଦ ଶୁଭଲକ୍ଷ୍ମୀ ବଳ ଥିଲେ ଆମ ପ୍ରତିନିଧି। ଡୁମଡୁମାରେ କେମିତି ବର୍ତ୍ତମାନ ସ୍ଥିତି ରହିଛି ସବିଶେଷ ଆମ ସହିତ ଅବଗତ କରାଉଥିଲେ ସ୍ଥିତି ବାବଦରେ। ଧନ୍ୟବାଦ ଶୁଭଲକ୍ଷ୍ମୀ ସବିଶେଷ ସୂଚନା ପାଇଁ। କରୋନା ସଂକ୍ରମଣ ରୋକିବାକୁ 11ଟି ଜିଲ୍ଲାରେ ଦୁଇଦିନିଆ ସାପ୍ତାହିକ ସଟ୍ଡାଉନ୍ ସହ ଖୋର୍ଦ୍ଧା ଉପକଣ୍ଠରେ ଲଗାଯାଇଛି 16 ଘଣ୍ଟିଆ ଲକଡାଉନ୍, ଯାହାର ପ୍ରଭାବ ଏବେ ସାଧାରଣ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଲାଣି। ଖୋର୍ଦ୍ଧା ଦୈନନ୍ଦିନ ପରିବା ବଜାରରେ ଆଗଭଳି ଗ୍ରାହକଙ୍କର ଭିଡ଼ ଜମୁନାହିଁ। ଅନ୍ୟପଟେ ଯିଏ ବି ମାର୍କେଟ ଯାଉଛନ୍ତି ସେମାନେ ସାମାଜିକ ଦୂରତା ରକ୍ଷା କରିବା ସହ ମାସ୍କ ବ୍ୟବହାର କରୁଛନ୍ତି। ଜିଲ୍ଲା ପ୍ରଶାସନର ଏହି କଟକଣାକୁ ଲୋକେ ସ୍ୱାଗତ କରିଛନ୍ତି।
ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ 16 ଘଣ୍ଟିଆ ଲକଡାଉନକୁ କଡ଼ାକଡ଼ି କରାଯାଇଛି ଏବଂ ଯେଉଁ 8 ଘଣ୍ଟା ରହିଛି 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ଖୋଲା ରହୁଛି।
ଏହି ସମୟରେ ଆମେ ଆସି ପହଞ୍ଚିଛୁ ଖୋର୍ଦ୍ଧାର ଦୈନନ୍ଦିନ ପରିବା ମାର୍କେଟରେ। ଆପଣ ଦେଖିପାରୁଛନ୍ତି ଦୃଶ୍ୟ, ଲୋକମାନେ ସୋସିଆଲ ଡିଷ୍ଟାନ୍ସକୁ ମାନୁଛନ୍ତି, ସମସ୍ତେ ମାସ୍କ ପିନ୍ଧି ଆସୁଛନ୍ତି। ଆଉ ଆମ ସହିତ ଜଣେ ବ୍ୟବସାୟୀ ଅଛନ୍ତି, ପଚାରିବା ଯେ ଭାଇ, ଆଗରୁ କେମିତି ସୋସିଆଲ ଡିଷ୍ଟାନ୍ସ ରହୁଥିଲା, ଏବେ କଟକଣା ପରେ କେମିତି କ'ଣ?
ଏବେ ଲୋକ ମାସ୍କ ପିନ୍ଧିକି ଡିଷ୍ଟାନ୍ସ ରହୁଛନ୍ତି, ଛଡ଼ା ଛଡ଼ି ହେଇକି, ଆଉ ବେଶୀ ଦଳ ଦଳ ହେଉନାହାନ୍ତି, ଡିଷ୍ଟାନ୍ସ ହେଇକି ବେପାର ଚାଲିଛି।
ତାପରେ ଲୋକମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛନ୍ତି, ପୂର୍ବାପେକ୍ଷା ବହୁତ କନସିୟସ୍ ହେଲେଣି। ଏଇଟା ହିଁ ଦରକାର ଥିଲା ନିହାତି, ନହେଲେ ଅବସ୍ଥା ବହୁତ ଖରାପ ଆଡ଼କୁ ଗତି କରିବ। ଆଉ ଏଟାକୁ ଆମେ welcome କରୁଛୁ। ଜିଲ୍ଲା ପ୍ରଶାସନ ଯେଉଁ ଭଳିଆ ଷ୍ଟେପ୍ ନେଇଛନ୍ତି, ଆହୁରି କଟକଣା ଟିକେ ଅଧିକା ହେଲେ ବି ଭଲ ହୁଅନ୍ତା।
ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। ଏଠି ଆପଣ ଯେଉଁଠି ଠିଆ ହେଇଛନ୍ତି, ଇଏ ଗୋଟେ ପରିବା ମାର୍କେଟ। ଏ ପରିବା ମାର୍କେଟ ଭିତରେ ଆପଣ ଦେଖୁଥିବେ, ଆଗରୁ ଯେମିତି ଦଳ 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 ହେଇକରି ସବୁ ରହୁଥିଲେ, ସେ ଦଳ ଦଳ ବର୍ତ୍ତମାନ ଆଉ ନାହିଁ। ତ ନିଶ୍ଚିତ ଭାବରେ ମୁଁ କହିବି ଯେ ପ୍ରଶାସନର ଯେଉଁ ତତ୍ପରତା, ସେ ତତ୍ପରତାକୁ ନେଇକରି ବର୍ତ୍ତମାନ ଲୋକମାନେ ସଚେତନ ହେଇଗଲେଣି। ଏ କରୋନା ଭାଇରସ୍ ଏତେ ମାତ୍ରାରେ ବଢ଼ି ଚାଲିଛି ପ୍ରତ୍ୟେକ ଦିନ।
ପ୍ରଶାସନ କଟକଣା ଠିକ୍, କିନ୍ତୁ ଆମର ବୁଝାମଣା ଭୁଲ, ଆମର ସଚେତନତା ଭୁଲ। Social distancing, use of mask ଏଇଟାରେ ଭେରି ଭେରି ଇମ୍ପୋର୍ଟାଣ୍ଟ। ବାହାରକୁ ବାହାରିବା କଟକଣା ଏବଂ 60-65 ଲୋକ ବାହାରକୁ ବାହାରିବା ବି ମନା। ଆମେ ମାନୁନେ କରୁନେ। ପ୍ରଶାସନ ଯାହା ପଦକ୍ଷେପ ନେଉଛି, ଉଚିତ ପଦକ୍ଷେପ ନେଉଛି।
ସେମିତି ଗହଳି ଦେଖିବାକୁ ମିଳୁନି, ଲୋକମାନେ ସଚେତନ ହେଇଛନ୍ତି ଏବଂ ଯେଉଁ ସୋସିଆଲ ଡିଷ୍ଟାନ୍ସ କଥା ପାଇଁକା ଏ କଟକଣା ଲାଗୁ କରାଯାଇଛି, ସେଥିପାଇଁ ଲୋକମାନେ ସଚେତନ ହେଇଛନ୍ତି ଏବଂ ନିଜେ ନିଜେ ମାସ୍କ ପିନ୍ଧି ବଜାରକୁ ଆସୁଛନ୍ତି। ଆବଶ୍ୟକ ନଥିଲେ ବଜାରକୁ ମଧ୍ୟ ଆସୁନାହାନ୍ତି ଏବଂ ନିହାତି ଭାବରେ ଏ ଯେଉଁ ବାର୍ତ୍ତାକୁ ସେମାନେ ଗ୍ରହଣ କରିଛନ୍ତି। ଜିଲ୍ଲା ପ୍ରଶାସନ ଏହି ପଦକ୍ଷେପକୁ ସେମାନେ ମଧ୍ୟ ସ୍ୱାଗତ କରିଛନ୍ତି। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ସରିଲା ଦୁଇଦିନିଆ ସାପ୍ତାହିକ ସଟ୍ଡାଉନ୍। ଏବେ ପୂର୍ବଭଳି ଲାଗୁ ହୋଇଛି ଅନଲକ୍ ନିୟମ। ଦୁଇଦିନିଆ ସଟ୍ଡାଉନ୍କୁ ମାନି ଲୋକେ ଘରୁ ବାହାରକୁ ବାହାରି ନଥିଲେ। ଆଜି ସଟ୍ଡାଉନ୍ ସରିବା ପରେ ଲୋକେ ଆବଶ୍ୟକୀୟ ଜିନିଷପତ୍ର ନେବାକୁ ମାର୍କେଟରେ ପହଞ୍ଚିଥିଲେ। ତେଣୁ ମାର୍କେଟରେ ଟିକିଏ ଭିଡ଼ ଦେଖିବାକୁ ମିଳିଛି। ଅନ୍ୟପଟେ କିଛି ସ୍ଥାନରେ ଲୋକେ ପରସ୍ପର ମଧ୍ୟରେ ଦୂରତା ରଖୁନଥିବା ବେଳେ ମାସ୍କ ମଧ୍ୟ ପିନ୍ଧିନଥିବା ଦେଖିବାକୁ ମିଳିଛି।
କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ଜୁନ୍ ମାସର ପ୍ରତ୍ୟେକ ଶନିବାର ଓ ରବିବାର ସଟ୍ଡାଉନ୍ ଘୋଷଣା କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ରବିବାର, ଶନିବାର ଓ ରବିବାର 2 ଦିନ ଧରି 48 ଘଣ୍ଟା ଧରି ସଟ୍ଡାଉନ୍ ରହିଥିଲା। ବଜାରର ଦୋକାନ ବଜାର ସମେତ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଥିଲା। ତେବେ ଆଜି 48 ଘଣ୍ଟା ସଟ୍ଡାଉନ୍ ପରେ ଲୋକମାନେ ଘରୁ ବାହାରିଛନ୍ତି ଏବଂ ନିଜ ନିଜ କର୍ମକ୍ଷେତ୍ରକୁ ଯାଉଛନ୍ତି ଏବଂ ସେ ଅନୁସାରେ ମାର୍କେଟରେ ମଧ୍ୟ ଯେଉଁ ମାର୍କେଟିଂ କରୁଛନ୍ତି, ଭିଡ଼ ରହିଛି। ଯେହେତୁ ସକାଳୁ 2 ଦିନ ବନ୍ଦ ରହିଥିଲା, ତେଣୁକରି ମାର୍କେଟରେ ସ୍ୱାଭାବିକ ଭାବରେ ଅଧିକରୁ ଅଧିକ ମଧ୍ୟ ଭିଡ଼ ରହିଛି। ଯଦି କହିବା, ଅନେକ ଯେଉଁ ଆଜି ପୂର୍ବ ଭଳି ପୁଣି ଥରେ ଅନଲକ୍ ଗାଇଡ଼ଲାଇନ୍ ଜାରି ରହିଛି, କିଭଳି ଦେଖୁଛନ୍ତି ଆଜି ମାର୍କେଟ ଖୋଲିଛି 48 ଘଣ୍ଟା ପରେ?
ଆଜି ଦେଖାହେଉଛି ପୁନର୍ବାର ମାର୍କେଟର ଭିଡ଼ ମାନେ ପୂର୍ବ ଭଳି ରହିଛି। ତେଣୁ ଏ ଭିଡ଼ଟା ବି କେତେକ ପାଇଁ କ୍ଷତିକାର ହୋଇପାରେ। ଯଦି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ନ କରନ୍ତି, ମାସ୍କ ନ ପିନ୍ଧନ୍ତି, ତାହେଲେ ଏହାର ଯେଉଁ ପ୍ରତିକାର ବ୍ୟବସ୍ଥା ସହଜରେ ହୋଇପାରିବ ନାହିଁ। ଇଏ 2 ଦିନର କଥା ଯାହା ଆମେ ଶିକ୍ଷା କରୁଛୁ, ତାକୁ ଅନ୍ୟ 5 ଦିନ କାର୍ଯ୍ୟ ଲଗାଇବାର ଆବଶ୍ୟକତା ଅଛି।
ଆପଣ ଯେଉଁ ଆଜି ପୁଣି ଥରେ ଅନଲକ୍ ଗାଇଡ଼ଲାଇନ୍ ଜାରି କରାଯାଇଛି, ଲୋକ କେତେ ମାନୁଛନ୍ତି?
ଅଧିକାଂଶ ଲୋକ ମାନୁଛନ୍ତି। କିଛି ଲୋକ ଯେଉଁମାନେ ନିଜର ଅଜ୍ଞତାରୁ ହେଉ କିମ୍ବା ଅନ୍ୟ କୌଣସି କାରଣରୁ ହେଉ, କିଛି ଲୋକ ମାନୁନାହାନ୍ତି ଯାହା ଦେଖାଯାଉଛି। କାରଣ ହାଟ ବଜାରରେ ଯେତେବେଳେ କିଣାବିକା ହେଉଛି, ସେଇଠି ସେମାନେ ନିୟମକୁ ଭାଙ୍ଗି ଦେଉଛନ୍ତି।
ରାଜ୍ୟ ସରକାରଙ୍କ ତରଫରୁ ଯେଉଁ 11ଟି ଜିଲ୍ଲାରେ ସଟ୍ଡାଉନ୍ ରହିଛି, ତା ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲାରେ ବହୁ ଭାବରେ ସେମାନେ ସଂଯମତାର ସହିତ ସଚେତନ ହେଇକିନି କିଛି ମାନୁଛନ୍ତି। କିଛି ଅମାନ୍ୟ ଲୋକ ଅଛନ୍ତି ଯେଉଁମାନଙ୍କ ପାଇଁ ଏ ଅସୁବିଧା ହେଉଛି, କିନ୍ତୁ କେନ୍ଦ୍ରାପଡ଼ାରେ ବିଶେଷ ଭାବରେ ଭଲ ଅଛି ଏବଂ ଓଡ଼ିଶାରେ ମଧ୍ୟ ଭଲ ଅଛି କାର୍ଯ୍ୟ, ମାନେ ଆମର ସଂକ୍ରମଣ ବ୍ୟାପିବାରେ। କିନ୍ତୁ ଏଟାକୁ ଯଦି ସଂଯମ ଆଉ ସଚେତନ ନ ରହିବା, ତାହେଲେ ନିଶ୍ଚିନ୍ତ ଭାବରେ ବ୍ୟାପିବ। ମାସ୍କ ପିନ୍ଧିବାକୁ ପଡ଼ିବ। କିନ୍ତୁ କିଛି ଲୋକ ଭାବୁଛନ୍ତି ଗୋଟେ ସଭା ସମିତି ଆରମ୍ଭ କରିଦେଲେଣି, ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ କରିଦେଲେଣି, ଏଇଟାକୁ ନିଶ୍ଚିନ୍ତ ଭାବରେ ବନ୍ଦ କରିବା ଉଚିତ।
ମାର୍କେଟ ଖୋଲିବା ପରେ ଅନେକ ଲୋକ ନିୟମ ମାନୁଥିବା ବେଳେ ଅନେକ ଲୋକ ମଧ୍ୟ ନିୟମ ମାନୁନାହାନ୍ତି କି ସାମାଜିକ ଦୂରତା ମଧ୍ୟ ଦେଖିବାକୁ ମିଳୁନି କି ଅନେକ ଲୋକ ମଧ୍ୟ ମାସ୍କ ପିନ୍ଧୁନାହାନ୍ତି। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ନଜର ରଖାଯାଇଛି ଏବଂ ଯେଉଁମାନେ ନିୟମ ଭଙ୍ଗ କରୁଛନ୍ତି ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। କେନ୍ଦ୍ରାପଡ଼ାରେ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ସମସ୍ତ ରହିଛି ସକାଳର ଓଡ଼ିଶାକୁ ଏଠି ରଖିବା। ନମସ୍କାର।